ବିଦ୍ୟାଳୟରେ ପଢୁଛନ୍ତି ୪୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ହେଲେ ଏଠି ଶିକ୍ଷକଙ୍କ ସଂଖ୍ୟା ମୋଟେ ୮। ନାହିଁ ନାହିଁରେ ଚାଲୁଛି ବିଦ୍ୟାଳୟ। ଏଠି ଶିକ୍ଷକ ନିଯୁକ୍ତି ହେବେ କ'ଣ, ଏହି ବିଦ୍ୟାଳୟରୁ ଶିକ୍ଷକଙ୍କୁ କାଢ଼ିଦେବା ଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ମୋଟ ୪୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଛାତ୍ରଛାତ୍ରୀ ତୁଳନାରେ ମୋଟ ୧୪ରୁ ୧୬ ଶିକ୍ଷକ ରହିବା ସ୍ଥଳେ କେବଳ ମାତ୍ର ୮ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ପାଠପଢ଼ା। ବିଡ଼ମ୍ବନାର ବିଷୟ, ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକତା ଥିବାବେଳେ ୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି, ଯାହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ଏହାର ପ୍ରତିବାଦରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଧାରଣା ସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଆସନ୍ତା ଜୁଲାଇ ମାସ ସୁଦ୍ଧା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା, ବେହେରାଗୁଡ଼ା ସ୍କୁଲରେ ୪୨୫ରୁ ଅଧିକ ପିଲା ଅଛନ୍ତି। ସେନ ୮ଟା ମାଷ୍ଟର ଥିଲା। ତାପରେ ଗଲା ବର୍ଷ ଗୋଟେ ମାଷ୍ଟର ନେଲେ, ତାପରେ ଆଉ ଗୋଟେ ମାଷ୍ଟର ନେଲେ, କାଲି ଆଉ ଗୋଟେ ମାଷ୍ଟର ନେଇଗଲେ। ଟୋଟାଲ ଆଉ ଗୋଟେ ମାଷ୍ଟର ଅଛନ୍, ସେମାନେ ଦେଖି ନି ପାରବାର୍ କି ପଢ଼େଇ ନି ପାରବାର୍। ପ୍ରାୟ ଆମର୍ ଗାଁରେ ୩ଟା ମାଷ୍ଟର ଅଛନ୍। ୩ଟା ମାଷ୍ଟରରେ ୪୦୦ ପ୍ଲସ୍ ପିଲା କେନ୍ ଆଡ଼େ ପଢ଼ି ପାରବେ?
ଆମର ସ୍କୁଲରେ ୪୨୫ ଜଣ ପିଲା ଅଛନ୍। ସେ ଜାଗାରେ ମାଷ୍ଟର ଅଛନ୍ ୬ ଜଣ। ୬ ଜଣ ଭିତରେ ଜଣେ ପିଟି ଅଛେ, ଆଉ ଜଣେ ଟିକେ ସ୍ୱାସ୍ଥ୍ୟହୀନ ଭଳିଆ, ସେ ଆର୍ ଦେଖି ନି ପାରବାର୍ କି ପଢ଼େଇ ନି ପାରବାର୍। ତ ଇ ଦୃଷ୍ଟିରେ ୪୨୫ ଜଣ ପିଲାକେ ଦେଖିଲା ବେଲେ ସେମାନେ କୌଣସି ମାଷ୍ଟରମାନେ ବି ସେମାନେ ସମ୍ଭାଳି ନି ପାରବାର୍। ଆର୍ ଗିଆ ଘୋଡ଼ା ପୁରା ପିଲାମାନେ ବୁଲୁଛନ୍। ଭାରି ପ୍ରୋବ୍ଲେମ୍ ହେଉଛି। ବର୍ଷକେ ବର୍ଷ ଗୋଟେ ଗୋଟେ ମାଷ୍ଟର ୮-୧୦ ଜଣ ଥିବା ଜାଗାରେ ୬ ଜଣ ଦେଇଛନ୍। ଆରେ।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।